ନମସ୍କାର ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଇପିଏଲ୍ 2024, ହାଇଦ୍ରାବାଦ ବିପକ୍ଷରେ 4 ରନ୍‌ରେ କୋଲକାତା ବିଜୟୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପୁରା ଖବର ନିହାତି ଭାବରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ ଶନିବାର ସନରାଇଜର୍ସ ହାଇଦ୍ରାବାଦକୁ 4 ରନ୍‌ରେ ହରାଇ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିଜୟୀ ହୋଇଛି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ହାଇଦ୍ରାବାଦ ଟିମ୍ 209 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। କିନ୍ତୁ ଦଳ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 204 ରନ୍‌ରେ ଅଟକି ଯାଇଥିଲା। ଏସ୍ଆର୍ଏଚ୍ ଅଧିନାୟକ ପ୍ୟାଟ୍ କୁମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ହାରି କେକେଆର୍ ଟିମ୍ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରି ଧାର୍ଯ୍ୟ 20 ଓଭରରେ କୋଲକାତା 7 ୱିକେଟ୍ ହରାଇ 208 ରନ୍ କରିଥିଲା। କେକେଆର୍ ପକ୍ଷରୁ ଫିଲିପ୍ ସଲ୍ଟ 40 ବଲରେ 54 ରନ୍ କରିଥିଲେ। ରମନଦୀପ ସିଂ 35 ରନ୍ କରିଥିବା ବେଳେ ରିଙ୍କୁ ସିଂ 23 ରନ୍ ଏବଂ ଆଣ୍ଡ୍ରେ ରସେଲ ଅପରାଜିତ 64 ରନ୍ କରିଥିଲେ।